ମରଣ ଯନ୍ତା ପାଲଟିଛି ବଡ଼ ଶଙ୍ଖ ରାସ୍ତା। ଦିନରେ_ଧୂଳି_ରାତି_ହେଲେ_କିଟ୍_କିଟ୍_ଅନ୍ଧାର। ରାସ୍ତାରେ ଯିବାକୁ ଭୟ କରୁଛନ୍ତି ଲୋକେ। ଖବର ବାଜିଲା, କାମ ହେଲା, ପୁଣି ରହିଗଲା ଅଧାରୁ। ଟାଙ୍ଗୀରୁ 4 କିଲୋମିଟର ବାଟରେ କାଳୁପଡା ଘାଟ ରେଳ ଷ୍ଟେସନ, ଆଉ 2 କିଲୋମିଟର ପରେ ଆସିଥାଏ କାଳୁପଡା ଘାଟ ପେଣ୍ଠସ୍ଥଳୀ। ଏହାରି ମଝିରେ ପଡ଼ିଥାଏ ଏ ରାସ୍ତା। ଏହି ବାଟ ଦେଇ ପ୍ରତିଦିନ ହଜାର ହଜାର ମାଛ ବ୍ୟବସାୟୀ ଏବଂ ରେଳଯାତ୍ରୀମାନେ ଯିବା ଆସିବା କରନ୍ତି। ଆଉ ବଡ଼ ଶଙ୍ଖର ଏଭଳି କଦର୍ଯ୍ୟ ରାସ୍ତାକୁ ନେଇ ପ୍ରତିଦିନ ହଜାର ହଜାର ଲୋକେ ଅସନ୍ତୋଷ ପ୍ରକାଶ ମଧ୍ୟ କରନ୍ତି। ଯିବା ଆସିବା ପାଇଁ ଲୋକେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେଲେ ଏହିସବୁ ସତ୍ତ୍ୱେ ନା କାମ ଠିକ୍ସେ ହେଉଛି, ନା ରାସ୍ତା ଭଲ ହେଉଛି। ପୂର୍ବରୁ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା, କିଛି ଦିନ ଧରି କାମ ବି ଚାଲିଥିଲା, ହେଲେ ପୁଣି ଯଥା ପୂର୍ବମ ତଥା ପରମ। ଥରେ ନଜର ପକାନ୍ତୁ ଏ ଦୃଶ୍ୟକୁ। ଖାଲ ସାଙ୍ଗକୁ ଉଡ଼ୁଛି ଧୂଳି। ଧୂଳି ଏମିତି ଉଡ଼ୁଛି ଯେ ଲୋକେ ବାଧ୍ୟ ହୋଇ ନାକରେ କପଡ଼ା ଦେଇ ଯାଉଛନ୍ତି। ଏଇ ତ ଥିଲା ଦିନର ଦୃଶ୍ୟ। ଏବେ ଟିକେ ରାତିର ଦୃଶ୍ୟ ଉପରେ ନଜର ପକାନ୍ତୁ। ଚାରିଆଡ଼େ କିଟକିଟ ଅନ୍ଧାର, ଗାଡ଼ି ଲାଇଟ୍ ଛଡ଼ା ଅନ୍ୟ କିଛି ଆଲୁଅ ନାହିଁ। ଏଭଳି ସ୍ଥିତିରେ ଲୋକେ ସାଇକେଲ ନେଇ ଯିବା କେତେ ବିପଦ ଆପଣମାନେ ନିଜେ ଜାଣିପାରୁଥିବେ। ଏନେଇ ଲୋକେ ଅନେକ ସମୟରେ ଦୁର୍ଘଟଣାର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି।
କାମ କଲେ ଟିକେ ଭଲ ହୁଅନ୍ତା। ବର୍ଷା ଦିନ ଆସିଯିବ, ଏପଟେ ପାଣି ଯିବ, ତାପରେ ଲୋକମାନେ ବି ହଇରାଣ ହେଉଛନ୍ତି। ରାତିରେ ଗଲାବେଳେ ଲାଇଟ୍ ନାହିଁ। ପ୍ରାୟ ଲୋକଙ୍କର ଯାହା ହଉ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେବାକୁ ପଡ଼ିବ, ଆମର ଏଇ ଜାଗା ଟେଣ୍ଡର ପକେଇକି ବିଭିନ୍ନ କାମ ଆରମ୍ଭ କଲେ, କିନ୍ତୁ ଟିକେ ଅଗ୍ରଗତି ହେଲେ ଟିକେ ଭଲ ହୁଅନ୍ତା। ଲୋକମାନେ ହଇରାଣ ହେଉଛନ୍ତି ନା ରାତିରେ। ଆମେ ବି ରାତିରେ ଯିବା ଆସିବା କଲାବେଳେ ଅନ୍ଧାର ରହୁଛି ବାଟ।
ନାଇଁ, କାମ ଏବେ ଅଧା କାମ ପଡ଼ିଛି, କାହିଁକି ବନ୍ଦ ହେଇଛି ବୋଲି ଜାଣିଛନ୍ତି କି?
ବନ୍ଦ ଜାଣିନୁ କ'ଣ ପାଇଁ ବନ୍ଦ ହେଇଛି, କିନ୍ତୁ ତୁରନ୍ତ ହେଇଗଲେ ଭଲ ହୁଅନ୍ତା। ଗଭର୍ଣ୍ଣମେଣ୍ଟକୁ ଏତିକି ଅନୁରୋଧ, ଜଲ୍ଦି କାମଟା ଆରମ୍ଭ ହେଲେ ଟିକେ ଭଲ, ଲୋକମାନେ ସୁବିଧା ପାଆନ୍ତେ। ଆଉ
ଶଙ୍ଖ ବର୍ତ୍ତମାନ ଶୀଘ୍ର, ଏବେ ଖରାଦିନ ଅଛି, ମାସେ ଦେଢ଼ ମାସ ପରେ ପୁଣି ବର୍ଷା ସିଜନ୍ ଆସିବ, ଲୋକମାନେ ଯିବା ଆସିବା ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଏବେ 2 ଦିନ ତଳେ ବର୍ଷା ହେଲା, ଏ କାଦୁଅ ହେଲା, ତାପରେ ଆକ୍ସିଡେଣ୍ଟାଲ ହେବାର ବି ସମ୍ଭାବନା। କାରଣ ଯିବା ଆସିବା ଲୋକ ଏଠି କମ୍ ସେ କମ୍ ଦିନେ ଗୋଟେ ଦିନେ 4000 5000 ଲୋକ ଯିବା ଭଳି ଆସିବା ଏମିତି ଲାଗି ରହିଛି। ଏପଟେ ଟାଙ୍ଗି, ସେପଟେ କାଳୁପଡ଼ା ଷ୍ଟେସନ ପ୍ଲସ୍ ପେଣ୍ଠଟା ରହିଛି। ତେଣୁକରି ଶୀଘ୍ର, ମୋ ମତରେ ଶୀଘ୍ର ହେଲେ ଭଲ ହୁଅନ୍ତା, ଯାହାକି ଇଏ ଲେଟ୍ ହେଲେ ବର୍ଷା ସିଜନ୍ ଆସିଲା ପରେ ବହୁତ ଅସୁବିଧା ହେବ ଲୋକମାନେ। ତ ମୁଁ ଯିବା ଆସିବାର ନୂଆ ଲୋକ କହିପାରିବିନି, କିନ୍ତୁ ଏଠାର ଟେଣ୍ଡର ଯିଏ ନେଇଛନ୍ତି ସେ ମୋର କଣ୍ଟ୍ରାକ୍ଟର, ତାଙ୍କୁ ରିକ୍ୱେଷ୍ଟେଡ଼ ପ୍ଲିଜ୍ ଶୀଘ୍ର ହେଲେ ଭଲ ହୁଅନ୍ତା ଜନସାଧାରଣ ପାଇଁ।
ଆଜ୍ଞା, ବଡ଼ ଶଙ୍ଖ ଗୋଟେ ବର୍ତ୍ତମାନର ଗୋଟେ ଏଭଳିଆ ପରିସ୍ଥିତି ସୃଷ୍ଟି କରିଛି, 2-3 ବର୍ଷ ହେଲା ପ୍ରତିବର୍ଷ ଏଠି ପାଖାପାଖି ଗୋଟେ 20ରୁ 30 ଜୀବନ ଏଠି ଯାଉଛି, ଯାହାଫଳରେ ସ୍ଥାନୀୟ ଲୋକଙ୍କର ଗୋଟେ କିଛି ଅସୁବିଧା ନିହାତି ଭାବରେ ଲାଗିକି ରହିଛି। କିଛି କିଛି ଦିନ ପୂର୍ବେ ବର୍ତ୍ତମାନ ଏଇଟାକୁ ସ୍ଥାନୀୟ ଲୋକ ଯେହେତୁ ଗୋଟେ କମ୍ପ୍ଲେନ୍ ଫମ୍ପ୍ଲେନ୍ ଏସବୁ କଲା ପରେ ବର୍ତ୍ତମାନ ଏଇଟା ଗୋଟେ ଭଙ୍ଗାରୁଜା କରିକି ଏଟାକୁ ପୁନଃ ନିର୍ମାଣ ପାଇଁ ଏଇଟା ଚିନ୍ତା କରାଯାଇଛି।
ନିର୍ମାଣ
କିନ୍ତୁ ଏବେ ବିଗତ ମାସେ ପରେ ହେଇଯିବ ବୋଧହୁଏ, ଏପର୍ଯ୍ୟନ୍ତ ଏଇଟା କ'ଣ କାମ କାହିଁକି ସ୍ଥଗିତ ରହିଛି ସେଇଟା ତ ଆମେ ଜାଣିପାରୁନୁ।
ଖରା ଦିନରେ ରାସ୍ତାର ସ୍ଥିତି ଏଭଳି, ଯଦି ବର୍ଷା ଋତୁ ପୂର୍ବରୁ କାମ ନ ସରେ ତେବେ ଲୋକେ କାଦୁଅ ପଚପଚ ରାସ୍ତାରେ ଯିବା ଆସିବା କରିବାକୁ ବାଧ୍ୟ ହେବେ। ତେଣୁ ଯଥାଶୀଘ୍ର ସରକାର ଏହି ଅଧା କାମକୁ ପୂରଣ କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଜନସାଧାରଣ ସରକାରଙ୍କୁ ନିବେଦନ କରିଛନ୍ତି।
ଟାଙ୍ଗୀକୁ ଏନ୍ଓସିର ମାନ୍ୟତା ମିଳିଥିଲେ ମଧ୍ୟ ସନ୍ଧ୍ୟା ହେଲେ ଏହି ରାସ୍ତାରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏକ ଆଲୋକୀକରଣର ସୁବିଧା ନାହିଁ, ଯାହାଫଳରେ କୌଣସି ଯାତ୍ରୀ ଜଣେ ସାଇକେଲ ଧରିକି ଆସିଲେ କିଏ ବିଲ ତଳେ ପଶିଯାଉଛି ତ କିଏ କେଉଁ ପଥରରେ ବାଡ଼େଇ ହୋଇ ତଳେ ପଡ଼ୁଛି। ଚାଲିକି ତ ଏହି ରାସ୍ତାରେ ଯାଇପାରୁନାହାନ୍ତି ଲୋକେ, ଭୟଭୀତ ହେଉଛନ୍ତି। ଏବଂ ଏହା ଏକ ଗ୍ରୀଷ୍ମ ଋତୁ ଚାଲିଛି, ଆଉ 2 ମାସ ପରେ ବର୍ଷା ଋତୁ ଆସିବ। ବର୍ଷା ଋତୁ ଆସିଲେ କେଉଁଭଳି ଜନସାଧାରଣମାନେ ଏହି ରାସ୍ତା କାଦୁଅ ପଙ୍କ ଏବଂ ଅନ୍ଧାର ରାତିରେ ଯିବା ଆସିବା କରିବେ, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି ଜନସାଧାରଣଙ୍କ ମନରେ। ଏବଂ ଜନସାଧାରଣମାନେ ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି କି ଯଥାଶୀଘ୍ର ଏହି ଶଙ୍ଖ ଏହି ରାସ୍ତାର ପୁନର୍ନିର୍ମାଣ କରାଯାଉ ଏବଂ ଯଥାଶୀଘ୍ର ସମ୍ପୂର୍ଣ୍ଣ ଭାବରେ ଏହାକୁ ଶେଷ କରାଯାଉ। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।